କମ୍ପ୍ୟୁଟର ପ୍ରିଣ୍ଟ ନୁହଁ କି ଇଏ ନୁହଁ, ଏଇଟା ମଣିଷ କଷ୍ଟ କରୁଛି ନିଜେ, ହ୍ୟାଣ୍ଡ ୱାର୍କ।
କିଏ କହୁଛି ଏତେ କଷ୍ଟ କରିବାକୁ?
ସେଇଟା ମୋର ସେଇଟା ଗୋଟେ କଳା ଅଛି।
କଳା?
ଇଚ୍ଛା କରିବି।
କଳା?
କରିବି।
ତୋର କଳା।
ବେଶୀ କଥାବାର୍ତ୍ତା କରୁଛୁ, ମୋ ସାଙ୍ଗେ କଥାବାର୍ତ୍ତା ହବନି ହେଲା, ଯା।
କାଇଁ ଫାଙ୍କା ରହିବ?
ଯଦି ବି ଫାଙ୍କା ରହ, ଇନ କେସ୍ ମୁଁ କାଇଁ ରିସ୍କ ନେବି? ମୁଁ କେବେ କରିନି ନା, ଫାର୍ଷ୍ଟ ଟାଇମ କରୁଛି ଧାନରେ। ମୁଁ ରିସ୍କ କାଇଁ ନେବି?
ତୁ ଯେତିକି ଟଙ୍କା ଖର୍ଚ୍ଚ କଲୁଣୁ ବୁଝିଲୁ?
କଣ ଯେତିକି ଟଙ୍କା ଖର୍ଚ୍ଚ କଲିଣି?
କଣ ତୁ ଆଜି କଲର ଆଣିଛୁ 100 ଟଙ୍କାର?
100 ଟଙ୍କାର?
ଆଉ?
20 ଟଙ୍କାର ସେ କଲର ଏଇଟା।
20 ଟଙ୍କାର ସେଇ କଲର ନା ଆଉ ସେ ଯୋଉ ଚୁମୁକି ପୁମୁକି?
ଚୁମୁକି 10 ଟଙ୍କାର ତିନି ଚାରିଟା ଖଣ୍ଡେ ଆଣିଛି।
ହଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ଘରଣୀ ଆମର ନେଇକି ପଳେଇ ଆସିଲେ କୋଉଠୁ ସଜନା ଶାଗ। ଆଁ?
ଗଛ ଚଢିକି ତୋଳିକି ଆଣିଛି।
ଗଛ ଚଢିକି?
ଆଉ ତମ ଭଳିଆ।
ହଁ। ଗଛ ଚଢୁଥିଲୁ ବା, ମୁଁ ବା ତତେ ନଗି ଦେଇଥିଲି।
ହଁ, ନଗିରେ କାମ ହେଲାନି, ମତେ ଲାଷ୍ଟକୁ ଗଛ ଚଢିବାକୁ ପଡିଲା।
ସେ କହିଲୁ, ଲୋକମାନେ ଆକ୍ଚୁଆଲି ବିଶ୍ୱାସ କରିଥାନ୍ତେ, କିନ୍ତୁ ବିଶ୍ୱାସ କରିବେନି। କାହିଁ କହିଲୁ?
କାଇଁ?
ଯେହେତୁ ଏଟା ସଜନା ଶାଗ ଗଛ, ସଜନା ଗଛରେ ଲୋକ ଚଢିଲେ ସଜନା ଡାଳଟା ଭାଙ୍ଗିଯାଏ।
ମୁଁ ସେମିତି ଆଉ ସେଇଟା ମୋଟା, ପୁରା ମୋଟା ଗଛଟା।
ଯେତେ ମୋଟା ଗଛ ହେଲେ ବି ଭାଙ୍ଗିଯିବ।
ନା।
ତୁ ତାହେଲେ
ମୁଁ ଚଢିପାରେ। ମୁଁ କଣ ଓଜନ, ମୋ ଓଜନ 5 5 କିଲୋ ଖଣ୍ଡେ ହବ।
ତୁଳା ସାଙ୍ଗରେ ସମାନେ। 5 କିଲେ?
ଆଉ?
ବହୁତ କହିଦେଲୁ।
ହଁ।
ଆରେ ତୋର 1.5 କେଜି ପାଖାପାଖି। 5 କେଜି ନୁହଁ, 1.5 କେଜି ପାଖାପାଖି।
ନାଇଁ, ଏତେ ବି କମ ନୁହଁ, ମୁଁ ଏତେ ବି ମିଛ କାହିଁ କହିବି? ମୁଁ 5 କେଜି ପାଖାପାଖି, 5 କେଜି ବି ଛୁଇଁନି ଏପର୍ଯ୍ୟନ୍ତ।
ଆକ୍ଚୁଆଲି ମାର୍କେଟ ମୁଁ ଯାଇଥିଲି, ମାର୍କେଟରେ ମିଳିଲା ସଜନା ଶାଗ। କ'ଣ କେମିତି ଲାଗିବ, କିଛି ଟେଷ୍ଟ ଲାଗିବ, କିଛି ଜଣା ନାହିଁ। ଏ ସଜନା ଶାଗ ଛଡ଼େଇବାର ଗୋଟେ ଟ୍ରିକ୍ ମୁଁ ଜାଣିଥିଲି।
କଣଟା?
ସିଏ ଗୋଟା
କହୁନ, କୁହ, ମୁଁ କହିବି।
କ'ଣ ଗୋଟା କଛୁଲି ଭଳିଆ ଥିଲା।
ହଁ, ଜାଲି ଭଳିଆ, ତା ଭିତରେ ପୁରେଇ ଦେଇ ଟାଣିଦବ।
ହଁ, ତୁ ଆମର କଲୁ ଦେଖିବା।
ତାକୁ ସେ ବେପାର କରି ଗୋଟେ ଗୋଟେ ଏମିତି ପୁରେଇବ, ପୁଣି ତାକୁ ଟାଣିବ ପୁରା। କାହିଁ ତମ ହାତ ତ ହେଇ
ପୁରେଇବ ନୁହଁ, ଏମିତି ଖାଲି ଅଗଟାକୁ ଏମିତି ଖାଲି ଇଏ କରିକି ଟାଣିବ। ଟାଣିଲୁ ଦେଖିବା, ଦେଖିବା, ଗୋଟା ମାନେ ଏକ୍ସପେରିମେଣ୍ଟ କରିବା।
ସେଇଟା ନାହିଁ।
ଆରେ ଡାଲଚଟୁ ନାହିଁ ଆମ ଘରେ?
ନା।
ଭାତ ଛଣା ନାହିଁ?
ନା।
ଅଛି ବେ।
ଆରେ ନାହିଁ ବା କହୁଛି, ମୋର ସେମିତିଆ, ମୋର ଅଲଗା ଟାଇପ ର ଛାଙ୍କି ଅଛି।
ଆରେ ସେ ଛାଙ୍କି ନୁହଁ, ଯୋଉ କଣା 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 ବାଲା।
ସେଇଟା ଛାଙ୍କି ହିଁ କୁହନ୍ତି, ଛଣା ହୁଏ ସେଟା।
ଆଉ ତୁ ନେଇ ଆମର ସେ ଯୋଉ ଡ୍ରେନ୍ ପାଖରେ ଯୋଉଟା ଲାଗିଥିଲା, ସେଇଟା ନେଇ ଆ।
ଛି।
ଛି କଣ?
ଛି। ଏତେ ଅସନା ଲୋକ।
ସଜନା ଶାଗ ଆଜି ଆସିଲା ବହୁତ ଦିନ ପରେ।
କେତେ ଦିନ ପରେ ମଣିଷ ପାଟିରେ
ସଜନା ଶାଗ ଆଜି ଖିଆ ହବ।
ଆଁ?
ଆଁ?
କେତେ ଦିନ ପରେ, ବୋଧେ ବର୍ଷ ବର୍ଷ ହେଲାଣି ଖିଆ ହେଇନି ସଜନା ଶାଗ। ମୋ ହାତ କୁଣ୍ଡେଇ।
ପଇସା ମିଳିବ, ହାତ କୁଣ୍ଡେଇ ହେଲା ମାନେ ପଇସା ଗୁଡ଼ା କୋଉଠୁ ଆସିଯିବ।
କିଏ ଦବ? ତମେ ଦବ, ଆଉ କିଏ ଦବ?
ମୁଁ ଦେବି ମା। ସକାଳୁ ଏଇନେ ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ଆଇଲୁ। କ'ଣ ସେ ଜରିରେ କ'ଣ ଆଣିଛୁ? ସେ କଳା ଜରିରେ ସେଠି ଜ୍ୟାକେଟ୍ ଥୋଇଛୁ।
ଏଟା କିଛି ନାହିଁ।
ହଁ, ତୁ ଆଉ କ'ଣ ସବୁ ଆଣିଲୁ ଦୋକାନରୁ?
ସେ ଗ୍ଲିଟର ଆଣିଲି। ମୁଁ ତ ଆହୁରି ଆଣିଥାନ୍ତି, ତମ ମୁହଁ ଦେଖିକି ଡରିକି ଆଣିଲି।
ମୋ ମୁହଁ କ'ଣ ଏତେ ଭଲ?
ଡରିକି ଆଣିଲିନି।
ସଜନା ଶାଗ ଆଜି ତ ସଂକ୍ରାନ୍ତି, ସଜନା ଶାଗ ରସୁଣ ପଡ଼ିବନି କେମିତି ଖିଆ ହବ?
ସେମିତି ଖିଆ ହବ ଗରମ ଗରମ କିଛି ଶାଗ ଗରମ ଗରମ ଖାଇବ, କିଛି ଜଣା ପଡ଼ିବନି ରସୁଣ ପଡ଼ିଲେ କେତେ ନ ପଡ଼ିଲେ କେତେ। ନା, ବାଛିବାରେ ଟିକେ ହେଲ୍ପ କର। ପୁଣି ମେଘ ଆଇଲାଣି। ମୁଁ ଭାଗ୍ୟକୁ ଆଜି କପଡ଼ା ଧୋଇନି, ଯାହା ହଉ।
କପଡ଼ା ଧୋଇବା କିଛି ଆବଶ୍ୟକ ବି ନାହିଁ ଏ ମେଘରେ।
କପଡ଼ା ରାତିରେ ଧୋଇବି, ଏବେ ଧୋଇବିନି। ରାତିରେ ଧୋଇ ଘର ସାରା ଖେଳେଇବି। ଦିମାଗ।
ରାତିରେ ଧୋଇଲେ କ'ଣ? ଏବେ ଖରା ହଉଛି, ଶୁଖେଇ ଦଉନୁ, ପାଲ ବାନ୍ଧିଦେବି, ଏବେ ଶୁଖେଇ ଦବୁ। ରାତିରେ ଧୋଇ ମାନେ କ'ଣ?
ନା, ମୁଁ ରାତିରେ ଧୋଇବି। ଏବେ ଇଏ ଖରା, ଏ କେଡେ ଜୋର ମେଘ ଇଲୋ ମାଲୋ, କେତେ ଜୋରେ କଳାହାଣ୍ଡି କରିକି ଆଇଲାଣି ଦେଖନି। ସାଙ୍ଗମାନେ, ଯାଇଥିଲି ଆଜି ମାର୍କେଟ। ମୁଁ ପୁଅ ସ୍କୁଲ ଯାଇଥିଲା ଯେତେବେଳେ ଯାଇଥିଲି ମାର୍କେଟ। କାଲି ବି ଯାଇଥିଲି। ଆକ୍ଚୁଆଲି ମୁଁ କାଲି ଆଣିଥାନ୍ତି, କିନ୍ତୁ ଆଉ ଟାଇମ୍ ହେଇପାରିଲାନି। ରାତି 9ଟା ବାଜିଗଲା, ଦୋକାନ ବନ୍ଦ ହେଇଯାଇଥିଲା। ଏଠି ରାତି 8ଟା ବେଳୁ ଦୋକାନ ବନ୍ଦ ହେଇଯାଏ। ଦେଖନ୍ତୁ ସାଙ୍ଗମାନେ, ଆକୁ ଯୋଉ ଆର୍ଟଟା କରିଥିଲି, ସେଇଟା ତ ପୁରା ପେନସିଲ୍ ଡ୍ରଇଂଟା ପୁରା କମ୍ପ୍ଲିଟ୍ ହେଇଗଲା। ବାକି ତାକୁ ଚାର୍ଟ ପେପରରେ କରିଥିଲି ନା, ଆକୁ କାର୍ଡବୋର୍ଡରେ, ମୋ ପାଟି ଖନି ବାଜିଲାଣି ଲୋ ମା, କାର୍ଡବୋର୍ଡରେ ଲଗେଇବାର ଥିଲା। ସେଟା ଆଉ ଗୋଟେ ଆର୍ଟ ପାଇଁ ହବ। ଏ କାର୍ଡବୋର୍ଡଟା ମୁଁ କୋଉଠୁ ବାହାର କରିଛନ୍ତି ଜାଣିଛନ୍ତି? ଆମ ଟିଭିର ଯୋଉ ବକ୍ସଟା ଥିଲା, ପେଟିଟା ଥିଲା, ସେଇଥିରୁ କାଟିକି ବାହାର କରିଛି। ଦିଟା ବାହାରିଲା।
HDMI।
ହଁ, ଦିଟା ଆଗ ପଟର ପଛ ପଟର ଦିଟା ବାହାରିଲା। ଆଉ ବାକି ତା ଭିତରେ ସୋଲ ଫୋଲ ଯାହା ଥିଲା, ତାକୁ ସବୁ ଫୋପାଡ଼ି ଦେଲି ମୁଁ। ଆଉ ରବେ ଏତେ ରୋଲ କରୁଛି। ତାପରେ ବ୍ରଶ ମୁଁ ଆଣିଛି ଏଇଟା, ଏଇ କଲରଟା ଆଣିଛି, କାହିଁକି ନା ବାକି ସବୁ ୱାଟର କଲର ଅଛି, ମତେ ସ୍କିନ୍ କଲରଟା ଦରକାର ଥିଲା। ଏଇ ସ୍କିନ୍ କଲରଟା ଦରକାର ଥିଲା। ବାକି ସବୁ କଲର ଯୋଉଟା ଅଛି, ଫେଭିକଲ ଆଣିଲି।
ଫେଭିକଲ ଅଲଗା ଅଲଗା, ଏଟା ଗୋଟେ, ପୁଣି ଏଟା ଅଲଗା ଡିଜାଇନ। ଡିଜାଇନ।
ମୋର ଏଇଟା ଆଣିକି ଲସ୍ ହେଇଗଲା। ମତେ ଆକ୍ଚୁଆଲି ଟିକେ ବଡ ବାଲା ଆଣିବାର ଥିଲା। ଆଉ ଗ୍ଲିଟର୍ସ ଆଣିଛି। ଏ ଆଉ ଗୋଟେ କାଇଁ ବେ ଗ୍ଲିଟର୍ସ?
ଏଇଟା ଗୋଲ୍ଡେନ।
ବ୍ଲାକ୍ ମୁଁ ଆଣିଛି, ଗୋଲ୍ଡେନ, ସିଲଭର, ବ୍ଲାକ୍। ଆଉ ଗୋଟେ କାଇଁ?
ବ୍ଲୁ।
ତୁ ଜାଣିଥିବୁ, ଚୋର ହେଇ ଏଇଠି ତା ତଳେ।
ବ୍ଲୁ।
ବ୍ଲୁ ଆଣିଛି। ଆହୁରି ବି ଅଛି, ସେ ଗଡରେଜ ଉପରେ ଥୁଆ ହେଇଛି। ସେ ପୁଟୁଳା ବନ୍ଧା ହେଇଛି, ଦେଖ, ଦେଖି ପାରୁଛନ୍ତି ସାଙ୍ଗମାନେ? ତାରି ଭିତରେ ଅଛି। ତା ଭିତରେ ଆଉ ଗୋଟେ କଣ ଅଛି ଗୁନୁ? ଗ୍ରୀନ କଲର ଅଛି, I guess so.
Pink.
Green ଅଛି, ପର୍ପଲ ଟାଇପ ର ଗୋଟେ ଅଛି।
ଏଇଟା।
ହଁ, ପର୍ପଲ ଟାଇପ ର ଅଛି, ଗ୍ରୀନ ଟାଇପ ର ଅଛି। ଟିକେ ଖୋଲିକି ଦେଖିବା କି ଗୁନୁ? ହଁ? ରହ, ଏବେ କିଛି ଖୋଲା ଖୋଲି କରନି। ଏବେ ଖରାବେଳ ଟାଇମ ଟା, ଖାଇ ପିଇ ସାରିଲୁ। ପୁଅ ସ୍କୁଲରୁ ଆସିଲା, ଖାଇ ପିଇ ସାରିଲୁ। ମୁଁ ପୁଅ କହିଲି, ମୁଁ କହିଲି, "ଗୁନୁ, ଯା ଶୋଇବୁ।" ମୁଁ ଯେମିତି କ୍ୟାମେରା ଅନ୍ କରି ଆସିଛି ଏଇଠି ଜିନିଷ ଦେଖେଇବା ପାଇଁ, ମୁଁ କଣ ଆଣିଛି, ସେ ସାଙ୍ଗେ ସାଙ୍ଗେ ମୋ ପଛ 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 ପଳେଇ ଆଇଲା ରଙ୍ଗ ହବାକୁ। ସେ ବାପ ପୁଅ ଏଇନା ଶୋଇବେ, ମୁଁ ମୋର ଏଇ ଆର୍ଟଟାକୁ କମ୍ପ୍ଲିଟ କରିବି। ପୁରା ତ କମ୍ପ୍ଲିଟ ହେଇପାରିବନି, ଯାହା ବି ହେଲେ ମତେ ଏବେ ଏଇଟା କରିବାକୁ ମୋର ଆଉ ଗୋଟେ ଜିନିଷ ମିଶୋରେ ମୁଁ ମଗେଇଛି, ଅନଲାଇନ ମଗେଇଛି। କାଲି ଆସିବ କି ନାହିଁ କେଜାଣି। ଗୋଟେ ଜିନିଷ ମଗେଇଛି, କାଲି ଆସିବ କି ନାହିଁ କେଜାଣି। 2-3 ଦିନ ବୋଧେ ଲାଗିବ ଆସି ପହଞ୍ଚିବାକୁ। ସେଇଟା ବି ଏଇଥିରେ ଲାଗିବ। ମତେ ବୋଧେ ଲାଗିବ ବୋଧେ ନା ଆଉ 5-6 ଦିନ ଖଣ୍ଡେ ଲାଗିବ ଏଇ ଆର୍ଟଟା କମ୍ପ୍ଲିଟ ହବାକୁ। ଆଉ ଧାନରେ ମୁଁ ଆକୁ କରିଥାନ୍ତି ଭାବୁଥିଲି, ଧାନ କୋଉଠି ମିଳିଲାନି। ଯାଇଥିଲି, ବୁଲିଲି, କୋଉଠି ଧାନ ମିଳିଲାନି। ପୂଜା ଦୋକାନରେ ମିଳୁଛି। ଇଲୋ ହଁ ଲୋ, ହେଇ ବା ଶୁଭୁଛି? ଏଇ ଧାନ ବା ମିଳେ ଏଠି ପୂଜା ଦୋକାନରେ। ମଲା, ଏଇନା କେତେ ଆଣିବ?
ଧାନ କିଲୋ 20 ଟଙ୍କା, ସେ ଏଡ଼ିକି ପ୍ୟାକେଟ ନବ 10 ଟଙ୍କା।
ହଁ ବା।
ତାକୁ କଣ?
ତ କଣ ଚାଉଳରେ କରିଦେବି।
ଧାନ ଆସିବ, କାଲି ଆଡକୁ ଆସିବ।
ଧାନଟା ପୁରା ସାଂଘାତିକ ଦେଖାଯିବ କିନ୍ତୁ, ମସ୍ତ ଦେଖାଯିବ ଧାନରେ।
ଅଠାଟା ଚିପକିକି ରହିବ।
ହଁ, ଧାନଟା ଆକ୍ଚୁଆଲି ଭଲ କି ଚିପକେଇକି ରହିବ।
କାହିଁକି ପ୍ଲେନ୍ ଆସୁଛି।
ଆଉ ଚାଉଳରେ କଲେ କଣ ନା, ତାକୁ ପୁଣି ସବୁ ଆର୍ଟ କରିସାରିଲା ପରେ ତାପରେ ୱାର୍ନିଶ ମାରିବି, ୱାର୍ନିଶ।
ଆଉ ତୁ ଅନଲାଇନ କଣ ମଗେଇଛୁ?
ମୁଁ ମୋର ଯା ହଁ।
ୱାର୍ନିଶ କଣ?
ୱାର୍ନିଶ ମିନ୍ସ ଯୋଉ ଆର୍ଟ ଗୁରା ଲଗେଇ ସାରିଲା ପରେ ଟିକେ ଲଙ୍ଗ ଲାଷ୍ଟିଂ ରହିବା ପାଇଁ ଯୋଉ ଲଗାନ୍ତି ୱାର୍ନିଶ।
ଲଗେଇଲେ କଣ ହବ?
ପୁରା ପୁରା ଚିକଚିକିଆ ଦେଖାଯାଏ, ଗ୍ଲୁ ଟାଇପ ର ଗୋଟେ ଦେଖାଯାଏନି?
ହଉ, ଲଗା, ତାପରେ ଆମେ ଦେଖିବା କେମିତି ଦେଖାଯାଉଛି ନା।
ଅନଲାଇନ ତୁ କଣ ମଗେଇଛୁ?
ମୁଁ ମଗେଇଛି କିଛି। ଆଉ ତ ଏମିତି କାହିଁ ବସିଛୁ? ନା ନା।
ଓ, ବାନିସି ରଙ୍ଗ।
ହଁ, ରଙ୍ଗ ବାର୍ନିଶ ନା, ସେଟା ୱାର୍ନିଶ ଗୋଟେ ଆର୍ଟ କମ୍ପ୍ଲିଟ ହେଇସାରିଲା ପରେ ଗୋଟେ ଲାଗେ।
କାଗିଜି ଲେମ୍ବୁଟା ସେଇଠି ହେଇଛି।
ଏ ହଁ ସାଙ୍ଗମାନେ, ଆମର ନା ଗୋଟେ ମୁଁ ଜାଣିନଥିଲି ଗଛ ତ ମୁଁ ଟୋଟାଲ ଚିହ୍ନି ପାରେନି କଣ କଣ କି ଗଛ। ଇଏ ଯାଇଥିଲେ, ବୁଲୁଥିଲେ ବାଲକୋନି ଆଡେ, ସେ ସବୁ ଗଛ ସବୁ ଦେଖୁଥିଲେ, ଗଳି ଗଳି ଭିତରୁ ସବୁ ଦେଖୁଥିଲେ। ତା ଭିତରେ ହେଇଯାଇଛି ଦିଟା କାଗିଜି ଗଛ। ମୁଁ ଆଉ ଜାଣିନି। ମତେ କହିଲେ କାଗିଜି ଗଛ ନା, ତମେ କେମିତି ଜାଣିଲ? ନା ସେ ପତ୍ର ଛିଡେଇକି ଶୁଙ୍ଘିକି ଦେଖିଲା। ମୁଁ ପତ୍ର ଛିଡେଇକି ଶୁଙ୍ଘି ଦେଖିଲି, ମତେ ବେଲ ଗଛ ଭଳିଆ ବାସୁଛି, ତାଙ୍କୁ କାଗଜି ଗଛ ନା। କିନ୍ତୁ ବେଲ ଗଛ ନୁହଁ ସେଟା। ବେଲ ଗଛ ପତ୍ରଟା ଟିକେ ଅଲଗା ଟାଇପ ର ଥାଏ।
ଦେଖା, ମୁଁ ଦେଖଉଛି ଆଗେ ଯା, ମୁଁ ଯୋଉଠି କହିବି ସେଇଠି। ହେ, ଇଏ ପାଡି ପାଡି ଯାଉଛି।
ପାଟିରେ। ଏଇଟା ବା ହେଇ, ଏଇଟା ବି କି?
ସେଟା ତା
ନା, ଏଇଟା କଣ?
ଏଇଟା?
ହଁ।
ଏଟା ଅନାବନା ଗଛ। ଏଇଟା ତ?
ହଁ।
ଏଟା ଅନାବନା।
ଆଉ କହୁଛ ଦିଟା ଗଛ ହେଇଛି।
ସେଇଟା।
ଏଇ ଗୋଟାଏ ତ ହେଇଛି।
ହଁ। ସେଇଟା ବା।
ଇଲୋ ବୋଲୋ, ଆଲୋଭେରା ଫୁଟି।
ସେଟା କାଗଜ ଗଛ ନୁହଁ?
ମୁଁ କେମିତି ଜାଣିବି ତମେ?
ତୁ କେମିତି ଜାଣିଛୁ? ଶୁଙ୍ଘୁନୁ।
ଏ?
ଛିଡେ ଛିଡେ ଇଏ
ଶୁଙ୍ଘ ଶୁଙ୍ଘ।
ହଁ ଲୋ।
ଆଁ?
ହଁ, ଦେଖି।
ଦେଖିବୁ, ଶୁଙ୍ଘିବୁ ନା ଦେଖି ଦେଖେଇ।
ଏତେ ତ ବାସୁନି।
ହଁ, ତୁ ଜାଣି।
କିନ୍ତୁ ବାସୁଛି ସେଇଭଳିଆ, କାଗଜ ଲେମ୍ବୁ ଭଳିଆ ବାସୁଛି। କିନ୍ତୁ ହେଲେ କଣ ହେଲା, ଫଳିଲେ ଆମେ ଖାଇବୁ ନା କଣ?
ଫଳିଲେ ଖାଇବୁ ନା ଫୋପାଡ଼ି ଦବୁ?
ଫୋପାଡ଼ିବୁ କାହିଁକି? ଏଠି ଆଉ ଫଳିବ ଏଠି ଏଠି।
କାଇଁ ଫୁଲଟା ଏବେ ତୋଳୁଛୁ?
ଥାଉ, ଏଠି ଦେଇଦବା।
ମୁଁ ଯାହା କହେ ମାନେ ସେଇଆ।
ହଁ।
ହେଲା।
ତମେ ଚୋପାଟା କୁହ, ଚୋପାଟା କୁହ, ଆଳୁଟା ହୁଏ। ମୁଣ୍ଡଟା କାହିଁ ବିନ୍ଧିଲାଣି ମୋର। ବସି ମୁଢି ମିକ୍ସଚର ଖାଉଛନ୍ତି ତାଙ୍କର। ଆଜି ସଂକ୍ରାନ୍ତି, ମୁଁ ଖାଇବିନି ପିଆଜ ରସୁଣ କି ଉଷୁନା ଖାଇବିନି। ସିଏ ତାଙ୍କର ଏ କଣ ଆଁ? ଏ ପାପ କାମ ଗୁଡା କରୁଛ। ମତେ କହିଲେ ଭୋକ ହଉଛି, କଣ ଖାଇ, ପକୁଡି ଫକୁଡି ଛାଣେ। ମୁଁ କହିଲି ପିଆଜ ରସୁଣ କିଛି ପଡିବନି, ପକୁଡି ଛାଣିବି, ଏକଲା ଖାଇବ ନା? ମୁଁ ଆଉ କଣ ଖାଇବାକୁ ଦେ? ମୁଁ କହିଲି ମୁଢି ଅଛି, ଖା। ନା ତୁ ତ ଖାଇବୁନି। ମୁଁ କହିଲି ମୁଁ ନ ଖାଇଲେ ତମେ ଖାଇବ।
ଖା ଖା ଖା।
ମୁଢି ମିକ୍ସଚର, ବ୍ଲାକ୍ ସଲ୍ଟ ପଡିଛି, ଆଉ ପିଆଜ ପଡିଛି, ଆଚାର ପଡିଛି, ସୋରିଷ ତେଲ ପଡିଛି। ଲାଜବାବ।
ଏ କଣ?
ଲାଜବାବ।
ସନ୍ଧ୍ୟାବେଳେ ଯାହା ବି ଟିକେ କଣ ଖାଇବାକୁ ପଡିବ, ଭୋକରେ ହଉଛି।
ସନ୍ଧ୍ୟାବେଳେ ଯାହା ବି ହେଲେ ଖାଇବା ଦରକାର ଟିକେ, ତମକୁ କହିବ ପଡିବ ନୁହଁ।
ସମସ୍ତଙ୍କୁ।
ହଁ, ସନ୍ଧ୍ୟାବେଳେ ମାନେ ସେଟା ଗୋଟେ କହନ୍ତିନି ଗୋଟେ ଉଫ୍, ସେ ଭୋକଟାକୁ ତମେ ଆଉ କଣ୍ଟ୍ରୋଲ କରିପାରିବନି।
ଡାକ୍ତର କହୁଛି ସନ୍ଧ୍ୟାବେଳେ ଖାଇଦିଅ।
ମୁଁ ଗୋଟେ ଏମିତିଆ ଲୋକ, ମତେ ଦିନ ସାରା ତମେ ଖାଇବାକୁ ନ ଦିଅ, ମତେ ସନ୍ଧ୍ୟାବେଳେ ଯାହା ବି ହେଲେ ଟିକେ ଖାଇବା ଦରକାର।
ତୁ ବା ଉଲ୍ଟା ମଣିଷ।
ହଁ, ମୁଁ ମୁଁ ଦିନ ସାରା ଭୋକ ଉପାସ ରହିଯିବି, କିନ୍ତୁ ସନ୍ଧ୍ୟା ହବ ମାନେ ମୋ ମୁଣ୍ଡ ବୁଲେଇ ମତେ ଖାଇବା ଦରକାର।
ସିଧା ମଣିଷ ହେଲେ ସିନା ହବ।
କାହିଁକିନା ମୁଁ ପିଆଜ ରସୁଣ କିଛି ଖାଇବିନି। ମୁଁ ଯାଉଛି ଗରମା ଗରମ ଚା ଟିକେ କରିବି, ବିସ୍କିଟ ବୁଡେଇ ଖାଇବି।
ଯାଅ, ଗୋ ଗୋ।
आपके लिए नहीं, ओनली फॉर my self.
ଯାଅ।
हाँ।
ଯାଅ, ମୁଢି ମିକ୍ସଚର ଖାଇଲେ କିଛି ହବନି।
अकेले अकेले घूम के आ गए मेरे को ଅତି ଗୋଟେ ଇଏ, ଆଁ? ଏକଲା ପଳେଇଥିଲେ, ବୁଲି ପଳେଇଥିଲେ, ମତେ ନେଲେନି।
ବୁଲି ନା।
ମତେ କାହିଁ ନେଲନି?
ଚା ଏକା ଏକା ବନେଇକି ତାର ପିଉଛୁ।
ଆଉ ତମେ ତ ପିଇବନି ମନା କଲ, ପୁଣି ଏକା ଏକା ମୋ ଦୋଷ ଦେଇ ଦଉଛ ଏଇଣା ସାଙ୍ଗେ ସାଙ୍ଗେ।
କଣ ତୋ ଦୋଷ ଦେଇ
ଆଉ ତମେ ତ ପିଇବନି କହିଲ, ନହେଲେ କଣ ମୁଁ ଜଣଙ୍କ ପାଇଁ ବନେଇଲି, ତମ ପାଇଁ ବନେଇବାକୁ କଷ୍ଟ ହଉଛି ମତେ ନା କଣ? ଓହ, କି ସର, ଦେଖୁଛ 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 ଦେଖୁଛ।
ନା, ମୋ ଦେଖିବା କି ଦରକାର ନାହିଁ। ଏଇଟା ବନଉଛୁ?
ହୁଁ।
ଦେଖିଆ।
ଖାଲି ମୋର କମ୍ପ୍ଲିଟ ହେଇନି କାମ, ରଙ୍ଗ ହଉଛ ବସି।
ଏଇଟା ବନା ହଉଛି ନାଇଁ?
ହୁଁ।
ଏଇଟା ବନା ହଉଛି, ଚାଉଳରେ କରିବୁ କହୁଥିଲୁ ନା ଧାନରେ କରିବୁ? ଆଉ ରଙ୍ଗ ତ ମାରି ସାରିଲୁଣୁ।
ନା ବା, ସେ ଚୁଟିଟା ମୁଁ ସେଠି ଫାଙ୍କା କରିଦେଇଛି, ଚୁଟିଟା କରିନି।
ଓହୋ।
ମୋର
ଏ ଯୋଉ ଇଏ କରିବୁ କହୁଥିଲୁ ନା?
କଲର କରିବି, ମାନେ କଲର ଆଗ ଦେବି, ତା ଉପରେ ଧାନ ଦେଇକି ତାକୁ କଲରରେ ଆରେ କାଳେ ଶୁଣ, ଧାନଟା ଦେବି, ଧାନ ଭିତରେ ଯୋଉ ଟିକେ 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 ଫାଙ୍କା ରହିବ।
ଲାଭଟା କଣ ହେଲା? କଲର ଆଉ କଣ ଦେଖାଯାଉଛି? କାଇଁ ଫାଙ୍କା ରହିବ?
ଯଦି ବି ଫାଙ୍କା ରହ ଇନ କେସ୍, ମୁଁ କାହିଁକି ରିସ୍କ ନେବି? ମୁଁ କେବେ କରିନି ନା, ଫାର୍ଷ୍ଟ ଟାଇମ କରୁଛି ଧାନରେ। ମୁଁ ରିସ୍କ କାହିଁ ନେବି?
ତୁ ଯେତିକି ଟଙ୍କା ଖର୍ଚ୍ଚ କଲୁଣୁ ବୁଝି?
କଣ ଯେତିକି ଟଙ୍କା ଖର୍ଚ୍ଚ କଲିଣି?
କଣ ତୁ ଆଜି କଲର ଆଣିଛୁ 100 ଟଙ୍କାର?
100 ଟଙ୍କାର?
ଆଉ?
20 ଟଙ୍କାର ସେ କଲର ଏଇଟା।
20 ଟଙ୍କାର ସେଇ କଲର ନା ଆଉ ସେ ଯୋଉ ଚୁମୁକି ପୁମୁକି?
ଚୁମୁକି 10 ଟଙ୍କାର ତିନି ଚାରିଟା ଖଣ୍ଡେ ଆଣିଛି।
ହଁ, ଆଉ ଫେଭିକଲ ତୁ ଆଣିଛୁ 100 ଟଙ୍କା, ଆଜି ଖର୍ଚ୍ଚ କରୁଛୁ ସେଥିରେ।
100 ଟଙ୍କା ନୁହଁ, 80 ଟଙ୍କାର ଜିନିଷ।
80 ଟଙ୍କା?
ହଁ।
ଆଉ ଗୋଟା କଣ ଧାନ ଆସିବ, ସିଏ ବି ପଇସା। ସେଠୁ କାର୍ଡ ବୋର୍ଡ ଆଇଲା, ସିଏ ବି ପଇସା।
ଧାନ ମୁଁ ମାମା ଧାନ ମୁଁ ମାମାଙ୍କୁ କହିଦେଇଛି।
ମାମାକୁ କହିଦେଇଛୁ?
ହଁ।
କଣ ମାମାକୁ କହିଦେଇଛୁ?
ଧାନ କଥା।
ସେଠୁ ମାମା କଣ କରିବ? ଧାନ ପଠେଇଦବ ଗାଁରୁ?
ହୁଁ।
ସେଇଠୁ ଯୋଉ କାଚ କଣ ମଗେଇଛୁ, ସିଏ ପଇସା।
ହୁଁ। ହୁଁ।
ସେଠୁ ତାପରେ କହିବୁ ତାକୁ ଫ୍ରେମ କର, ସିଏ ପଇସା।
ପ୍ରେମ ପାଇଁ ଏବେ କହିଲି ତମକୁ?
ନା, ଏବେ କହ କି ଯେବେ କହ।
ତ?
1000 ଟଙ୍କା ଖର୍ଚ୍ଚ ହେଇଗଲା। 1000 ଟଙ୍କାରେ ଯାଇକି ମୁଁ ଅଯୋଧ୍ୟା ରାମଙ୍କୁ ଦେଖିକି ଆସିବି, ହେଲା, ଅରିଜିନାଲ ରାମକୁ।
କୁହନି, ହେଲା, ଏଇଟା କଣ, ଏଇଟା କମ୍ପ୍ୟୁଟର ପ୍ରିଣ୍ଟ ନୁହଁ କି ଇଏ ନୁହଁ, ଏଇଟା ମଣିଷ କଷ୍ଟ କରୁଛି ନିଜେ, ହ୍ୟାଣ୍ଡ ୱାର୍କ।
କିଏ କହୁଛି ଏତେ କଷ୍ଟ କରିବାକୁ?
ସେଟା ମୋର ସେଟା ଗୋଟେ କଳା ଅଛି।
କଳା?
ମୋର ଇଚ୍ଛା କରିବି।
କଳା?
କରିବି।
ତୋର କଳା।
ବେଶୀ କଥାବାର୍ତ୍ତା କରୁଛୁ, ମୋ ସାଙ୍ଗେ କଥାବାର୍ତ୍ତା ହବନି, ହେଲା, ଯା।
ତୋର ଯୋଉ କଳା।
ମୋର ସେଇ କଳା, ମୋ ସାଙ୍ଗେ କଥାବାର୍ତ୍ତା ହୁଅନି, ମୁଁ ଆଉ କଥା ହେବିନି ତମ ସାଙ୍ଗରେ। ସବୁବେଳେ କଣ ଗୋଟେ ଇଏ କରୁଛ। ସତରେ କହୁଛି।
କଳା ମତେ ଦେଖଉଛୁ।
କଳା, ମୋ ମୁଣ୍ଡ ଖରାପ କରନି, ଯାଅ।
ତୋର ଯୋଉ କଳା।
ଠିକ ଜାଣିଛ।
ଦେଖିଆ। ହଁ, ତୁ ତ କଳାଟା ଆଉ।
ଆଉ ମତେ କାଇଁ କହୁଥିଲ ଏଇ କାନ୍ଥ ଏମିତି ଗାରେଇ ଦେ, ସେ ଚିତ୍ର କରିଦେ, ଇଏ କରିଦେ, ସିଏ କରିଦେ, କାଇଁ ମାଗଣା?
ସେଇଟା ମାଗଣା।
ମାଗଣା।
ସେଇଟା ମାଗଣା। ଏଇଟା 20 ଟଙ୍କା।
ଆର୍ଟିଷ୍ଟ ଆଣିକି କରଉନ, ମତେ କାଇଁ କରଉଛ?
ଉଫ୍, ତୁ ଗୋଟେ ବଡ ଆର୍ଟିଷ୍ଟ। ଚା ବନେଇକି ଦେଲି ତତେ।
ମୋ ମୁଣ୍ଡ ଖରାପ କରନି,
ଚା ବନେଇକି ଯୋଉ ଦେଲି।
ତମେ ବନେଇଲ, ମୁହଁ ଅଇନା ମୁହଁ ଦେଖ ଭଲ।
ଅଇନାରେ କଣ ମୁହଁ ଦେଖିବି? ଦେଖିଆ, ମୋ ମୁହଁ ତ କିଛି ଖରାପ ନାହିଁ ସାଙ୍ଗମାନେ, ପୁରା ବଢିଆ ଅଛି।
छुपा रुस्तम।
ଚମତ୍କାର ମୁହଁ।
ऊपर एक, अंदर एक। बाप
ओ ऊपर एक अंदर एक, तू है वो, तू तू हिंदी मेरे सामने बोल देती है।
बाप रे। ये आदमी को पहचानना ना बहुत मुश्किल है। ऊपर एक, अंदर एक।
ठीक है, मत पहचान, ठीक है। प्यार आ रहा है।
प्यार क्यों आएगा, मेरे को गुस्सा आ रहा है।
गुस्सा आ रहा है, गुस्सा आ रहा है। ଦେଖ ତା ମୁହଁଟା ଦେଖ, ଆକ୍ଚୁଆଲି ତା ମୁହଁଟା ହଉଛି ଖଡୁସ ମୁହଁ।
ମୋ କଥାବାର୍ତ୍ତା କରନି।
ଖଡୁସ। ଖଡୁସ। ହଁ, ନାକ ବକଳ କାଢିଦେ।
ବକଳ କାଇଁ, ତମ ଭଳି ଅସନା ଲୋକ ନୁହଁ।
ଛି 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 ଛି।
ତମ ଭଳି ଅସନା ଲୋକ।
ନାଇଁ, ଆକ୍ଚୁଆଲି ଭଲ ଦେଖାଯାଉଛି ରାମ।
କିଛି କୁହନି।
ଫଟୋଟି।
କିଛି ତମେ କୁହନି, ଯାଅ ଏଠୁ, ମୋ ମୁଣ୍ଡ ଗରମ।
ଚୁଟିଟା କିନ୍ତୁ ଏଠି କଟ ପିସ୍ ହେଇଯାଇଛି।
ସେଟା ମୁଁ କରିନି।
ରାମଙ୍କ ଚୁଟି ପବନରେ ଉଡୁଛି।
ମୁଁ ଏବେ ଦେଖିନି, ଏଇଟା ରହିଯାଇଛି।
ଏ କେମିତି ରହିଗଲା?
ମୁଁ ଦେଖିନି ସେଇଟା।
କୋଉନ ଦେଖିବୁ? ହେ କଲର ଗୁଡା ସବୁ ଇଏ ହେଇଗଲା ରେ।
ସେ କଲର କିଛି ନାହିଁ।
ହଁ, ଉଲ୍ଟି ପଇଲା ବା।
ସେ କିଛି ହବନି।
ହବ ନା ହବନି?
ଏଇ କଲର 20 ଟଙ୍କା, ମୁଁ ଜାଣିନଥିଲି ଏତେ କମ ଟଙ୍କା।
ଆଉ ଏ କଲର କେତେ ଟଙ୍କା କି?
ମୁଁ ଭାବିଲି ବୋଧେ 100 ଟଙ୍କା ଥିବ।
ହଁ, 500 ଟଙ୍କା ଦବ ନା।
ରାଣ ଅଛି।
ହଁ। ସେଥିରେ କଣ ଏତିକି ଧାପେ ଧାପେ ତ ପଇଛି ଆଉ।
ତୁ ଚା ପିଇ ମଜା ନେ। ସାଙ୍ଗମାନେ, ଆଜିର ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ରାମଙ୍କର କଣ କେମିତି ଫଟୋଟା ହେଇଛି, ଯଦି ଆପଣଙ୍କୁ ଭଲ ଲାଗିବ,
ମୁଁ ଖାଲି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ, ନିହାତି ନିହାତି ଜଣେଇବେ।
କାମୁଡି ହଉଛି ଦେଖୁନା କେମିତି, ମୁଣ୍ଡ ପିଟି ଦବ ମତେ ଯାହା ଲାଗିଲାଣି। ଚା ମୋ ପାଇଁ ବନେଇଛୁ?
ମାନେ ମୁଁ କଲର ଆଣିଲି ଏଇଟା ଖାଲି, ଏଇଟା ତାଙ୍କ ବଡିରେ ଯୋଉ ସ୍କିନ୍ କଲର ଲାଗିବ, ସ୍କିନ୍ କଲର ପାଇଁ ଆଣିଲି। ଗୋଟାଏ ବଟଲ ଆଣିଥିଲେ 20 ଟଙ୍କା ନେଇଥାନ୍ତେ ଖାଲି ସ୍କିନ୍ କଲରକୁ। କ୍ୟାମଲିନ ର ନହେଲେ ଇଏର ଗୋଟେ ବଟଲ, କ୍ୟାମେଲ ର ଗୋଟେ ଆଣିଥିଲେ ଖାଲି 20 ଟଙ୍କା ପଡିଥାନ୍ତା। 20 ଟଙ୍କାର ଗୋଟେ ବଟଲ କାହିଁ, ସବୁ କଲର ନେଇଗଲି।
ନା, ବହୁତ ମାନେ ବଡ କାମ କରୁଛୁ। ଯାହା ହଉ, ପଇସା ସେଭ୍ କଲୁ। ଆଜି ଜାଣି ତୁ ଦିମାଗ ବାଲା କାମଟା କରିଛୁ। ଆଜି ଜାଣି ତୁ ଦିମାଗ ବାଲା କାମ।
ବ୍ଲାକ୍ ବାଲା ମୋର ମନେ ଅଛି ନା, ବ୍ଲାକ୍ କଲର ଯୋଉ ଆଣିଥିଲି, ୱାର୍ଲଡ ରେ କରିଥିଲି।
20 ଟଙ୍କା ନେଇଥିଲା।
20 ଟଙ୍କା ନେଇଥିଲା। ମୁଁ କହିଲି, 20 ଟଙ୍କାର ଗୋଟା ବଟଲ କାହିଁ ଆଣିବି? 20 ଟଙ୍କାର ମତେ ତ ସ୍କିନ୍ କଲର ଏତିକି ଟିକେ ନାଗରୁ ଦରକାର। मेरा पास दिमाग है।
घुटनों में।
तुम लोग मेरे से उधारी लो दिमाग।
घुटनों में, घुटनों में।
इंटरेस्ट के साथ वापस करना।
ହଁ, ଠିକ है, ଗୁଡ। ଆଜିର ଭିଡିଓଟି ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଚ୍ୟାନେଲଟିକୁ
ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।